ଦର୍ଶକ ବନ୍ଧୁ, ଯୁଗ ବଦଳିବା ସହ ଯୁଗ ସହ ତାଳ ଦେଇ ନାରୀମାନେ ମଧ୍ୟ ଆଗକୁ ବଢ଼ିଲେଣି। ନିଜର କର୍ମ ଓ ଅଧ୍ୟବସାୟ ବଳରେ ସଫଳତାର ସିଡ଼ି ଚଢ଼ିଲେଣି। ଆଜି ଆମେ ଏମିତି ଗୋଟେ ପରିବାର ବାବଦରେ କଥା ହେବୁ, ଯେଉଁ ପରିବାରର ଜଣେ ନାରୀଙ୍କ ନେତୃତ୍ୱରେ ଗୋପାଳନ କରି ସଫଳତା ପାଇଛନ୍ତି। ପରିବାରର ସମସ୍ତ ସଦସ୍ୟ ଏଥିରେ ସାମିଲ ହୋଇ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ତେବେ ଗୋପାଳନର ମୂଳଦୁଆ ପକାଇଥିବା ପରିବାରର ମୁଖ୍ୟ କୁହନ୍ତି।
ମୋ ନାଁ କେଦାରଚରଣ ନାୟକ। ମୁଁ 8-10 ବର୍ଷ କି ବେଶୀ ହେଲାଣି ଗାଈ ରଖିଥିଲି। ଦୁଇ ତିନିଟା ଲେଖା ଗାଈ ରଖି ଚଳଉଥିଲୁ। ଯେତେବେଳେ ଦେଖିଲୁ ଲାଭଜନକ ହେଲା, ସେ ଅଧିକା ଗାଈ କଲୁ। ଗାଈ କରିକିରି ବର୍ତ୍ତମାନ 30 ଉପରେ ଗାଈ, ଆଉ ଦିନକୁ 3 କୁଇଣ୍ଟାଲ 4 କୁଇଣ୍ଟାଲ କ୍ଷୀର ହେଉଛି।
ସମୟକ୍ରମେ ଗାଈର ସଂଖ୍ୟା ବଢ଼ିବା ପରେ ଏହାର ଲାଳନ ପାଳନର ମଙ୍ଗ ଧରନ୍ତି ଘରର ବୋହୂ। ନିଜର ଅକ୍ଳାନ୍ତ ପରିଶ୍ରମ ଓ ଉତ୍ତମ ଫାର୍ମ ପରିଚାଳନା ତାଙ୍କୁ ଆଣିଦିଏ ଆଶାତୀତ ସଫଳତା।
ମୋ ନାଁ ସସ୍ମିତା ସ୍ୱାଇଁ। ଏ ଫାର୍ମଟି ମୋର, ମୁଁ ବୁଝାବୁଝି କରେ। ସବୁବେଳେ ପରିଷ୍କାର ଆଉ ପରିଚ୍ଛନ୍ନ ରଖିବ ଫାର୍ମଟାକୁ, ନହେଲେ ଗାଈକି ରୋଗ ହେବ। ତ କ୍ଷୀର ଖାଉଛନ୍ତି ନା, ଏଇଟା ଖାଦ୍ୟ ଜିନିଷ ତ ପରିଷ୍କାର ପରିଚ୍ଛନ୍ନ ନ ରଖିଲେ ଡିଜିଜ୍ ହେବ, ଚେହେରା ତାଙ୍କର ଚିର ଖରାପ ହେଇଯିବ। ତ ସେଥିପାଇଁ ପରିଷ୍କାର ପରିଚ୍ଛନ୍ନ ରଖିବା ନିହାତି ଜରୁରୀ।
ସ୍ତ୍ରୀଙ୍କୁ କାମରେ ସହଯୋଗ କରନ୍ତି ତାଙ୍କ ସ୍ୱାମୀ। ଦୁହିଁଙ୍କ ମଧ୍ୟରେ ଉତ୍ତମ ବୁଝାମଣା, ପରିଶ୍ରମ ଫଳରେ ଗଢ଼ି ଉଠିଛି ଉନ୍ନତ ମାନର ଫାର୍ମଟିଏ।
ମୋ ନାଁ ସୁନୀଲ କୁମାର ନାୟକ, ଜିଲ୍ଲା କଟକ, ବ୍ଲକ ନିଆଳି, ପୋଷ୍ଟ ଅଫିସ ସିଠାଳ, ଗ୍ରାମ ଶାସନପଦା। ମୋର ଏ ଫାର୍ମ କରିବା ଦ୍ୱାରା ମୋର ଚାରିଟା ପରିବାର ଲୋକଙ୍କୁ ମୁଁ କାମ ଦେଇପାରୁଛି, ଆଉ ତାଙ୍କ ପରିବାର ବି ଖୁସିରେ ସେମାନେ ଚଳୁଛନ୍ତି। ଆଉ ସିଏ ଚଳିବା ସଙ୍ଗେ ସଙ୍ଗେ ମୋ ପରିବାର ବି ଏଇଥିରୁ ମେଣ୍ଟେନ୍ ମୁଁ କରୁଛି। ଆମର କ୍ଷୀରର ରେଟ୍ ଆଉ ଟିକେ ଅଧିକା ହେଲେ ମୋ ଲେବର ମାନେ ଆଉ ମୁଁ ଆଉ ଟିକେ ଖୁସି ହୁଅନ୍ତି, ଆଉ ଟିକେ ବି ତାଙ୍କୁ ଅଧିକା ଦରମା ଦେଇ ତାଙ୍କୁ ସନ୍ତୁଷ୍ଟ କରିପାରନ୍ତି। କ୍ଷୀରର ମାର୍କେଟିଂର ଅସୁବିଧା ନାହିଁ, କିନ୍ତୁ ଲୋକ ଆସି ଘରୁ କ୍ଷୀର ନେଇଯାଉଛନ୍ତି। ଏ ରେଟ୍ ଆଉ ଟିକେ ଉଞ୍ଚା ହେଲେ ଆମେ ଆଉ ଟିକେ ଖୁସି ହବୁ। ଆଉ ଏ ଚୋକଡ଼ର ରେଟ୍ ଯେଉଁ ଅନୁସାରେ ହେଇଗଲାଣି, ସେଥିପାଇଁ ଟିକେ କ୍ଷୀର ରେଟ୍ ହେଲେ ଆମେ ଟିକେ ସନ୍ତୁଷ୍ଟ ହବୁ। ଆଉ
କେବଳ ଯେ ସେମାନେ ଗୋପାଳନ କରି ନିଜର ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି ତାହା ନୁହେଁ, ବରଂ କିଛି ପରିବାରକୁ ମଧ୍ୟ ସ୍ୱାବଲମ୍ବୀ କରାଇ ପାରିଛନ୍ତି। ତାଙ୍କ ଫାର୍ମକୁ ପ୍ରତିଦିନ କାମକୁ ଆସୁଥିବା କର୍ମଚାରୀମାନେ ଫାର୍ମର ବିଭିନ୍ନ କାମରେ କାର୍ଯ୍ୟରତ ରହିଛନ୍ତି। କିଏ ଗାଈର ଦେଖାଶୁଣା କରନ୍ତି ତ କିଏ ଘାସ କାଟନ୍ତି ତ ଆଉ କିଏ ଗାଈ ଦୁହନ୍ତି। ସବୁଠାରୁ ବଡ଼ କଥା ହେଉଛି, ବେକାରୀ ସମସ୍ୟାକୁ ଦୂର କରି ଉକ୍ତ ପରିବାର ସ୍ୱାବଲମ୍ବୀ ହେବା ସହ ଆଉ କିଛି ପରିବାରକୁ ମଧ୍ୟ ସ୍ୱାବଲମ୍ବୀ କରାଇ ପାରିଛନ୍ତି।
ମୋ ନାଁ ସଞ୍ଜୁଲତା ବାରିକ। ମୁଁ ଏ ଫାର୍ମରେ କାମ କରେ। ସକାଳୁ ଗାଈ ପିଆ ହୁଏ, ଦାନା, ଚୋକଡ଼, ଚୁନି, ମକା ଦିଆଯାଏ। ଖାଇସାରିଲା ପରେ ଘାସ ପଡ଼େ, ତାପରେ ଦୁଆଁ ହୁଏ। ଚାରିଥର ଦିନକୁ ଘାସ ଖାଆନ୍ତି। ଗାଈକୁ ଖାଦ୍ୟ ଦେବା କାମଟା ମୋର।
ମୋ ନାଁ ନରେନ୍ଦ୍ର ମହାନ୍ତି। ମୁଁ ଏଇ ଡାଇରୀ ଫାର୍ମରେ ଘାସ ଚାଷରେ କାମ କରେ। ଘାସ ଉନ୍ନତ ଧରଣର ଘାସ ଚାଷ ହେଉଛି ହାତିଆ ଘାସ। ଏ ଘାସରେ କେମିତି ଘାସଟା ଭଲରେ ହେବ, ଉନ୍ନତ ଧରଣର ହେବ, ସବୁଜ ରହିବ, ସେଇ ହିସାବରେ କାମ କରେ। ତାର ଖତ ଯାହା ଦେବା କଥା, ଯାହା ଯେମିତି କାମ କରିବା କଥା କରେ। ଏଠୁ ଘାସଟା ସୁସ୍ଥ ଭଲ ଘାସ, ସଫା ଘାସ ଆସିଲେ ଗାଈ ଖାଇବାକୁ ଟିକେ ଶାନ୍ତି ହେଉଛନ୍ତି, ଆଉ ସୁସ୍ଥ ଘାସ ଆଉଛି, ଗାଈ ବି ଘାସକୁ ଭଲରେ ଖାଉଛନ୍ତି।
ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, ଗୋପାଳନ କରି କେମିତି ନାରୀ ଜଣକ ନିଜ ପରିବାରକୁ ସ୍ୱାବଲମ୍ବୀ କରିବା ସହ ଅନ୍ୟ ପରିବାରକୁ ମଧ୍ୟ ସ୍ୱାବଲମ୍ବୀ କରାଇ ପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଲାଣି। ପୁଣି ଦେଖାହେବ ଇ ଫାର୍ମିଂ ଓଡ଼ିଶାର ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି। ଇ ଫାର୍ମିଂ ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ।